ବିଧବା ମାର କରୁଣ କାହାଣୀ। ପୁଅ ପୋଲିସ, ମା ମାଗୁଛି ପୁରୀ ଭୁବନେଶ୍ୱର ଜାତୀୟ ରାଜରାସ୍ତାରେ ଭିକ୍ଷା। ଏମିତି ଅନେକ ଲୋକ ତ ଭିକ ମାଗୁଥିବା ନଜରକୁ ଆସୁଛି, ହେଲେ ଏ ମା ଜଣକ ଭିକ ମାଗୁଥିବା ସମୟରେ ଆଖିରୁ ବୋହି ଯାଉଥାଏ ଧାର ଧାର ଲୁହ, ଯାହାକି ଆମକୁ ବାଧ୍ୟ କରିଥିଲା ଅନୁସନ୍ଧାନ କରିବା ପାଇଁ ଏବଂ ଏହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ବଡ଼ତୋଟା ଗ୍ରାମର ବାସନ୍ତୀ ପ୍ରଧାନ, ବୟସ 55, ଆଜିକୁ ମାସେ ହେବ ଭିକ ମାଗି ଚଳୁଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା ତାଙ୍କ ଜନ୍ମିତ ପୁଅ ଜଣେ ପୋଲିସ କର୍ମଚାରୀ। ଭିକ ମାଗୁଥିବା ବିଧବା ମହିଳା ବାସନ୍ତୀଙ୍କ ଅଭିଯୋଗ ହେଲା,
ବୁଢ଼ୀମା, ତମ ପରିଚୟଟା ଦେବେ?
ମୋ ନାଁ ବାସନ୍ତୀ ପ୍ରଧାନ।
ଘର କୋଉଠି ତମର?
ବଡ଼ତୋଟା।
ଇଏ ପଞ୍ଚାୟତ କୋଉ ପଞ୍ଚାୟତ?
କେତକୀପାଟଣା ପଞ୍ଚାୟତ।
ଆପଣ ଏଠି ଭିକ ମାଗୁଛନ୍ତି, କଣ କାରଣ କଣ?
ମୋ ପୁଅ ଖାଇବାକୁ ଦଉନି।
ପୁଅ ନାଁ କଣ?
ମୃତ୍ୟୁଞ୍ଜୟ ପ୍ରଧାନ।
ପୁଅ କଣ କରୁଛି?
ଓଡ଼ିଶା ପୋଲିସ।
ପୁଅ କେତେ ଦିନ ହେଲାଣି ଆପଣଙ୍କୁ ଖାଇବାକୁ ଦଉନି?
3 ବର୍ଷ ହେଲି ବାହା ରହିଲି। ତା ବୋଉକୁ ନେଇକିରି ବାପ ଘରେ ତାର ରଖିକିରି ସେ ସିଆଡ଼େ ରହିଲା। ପଇସା ପତ୍ର ଟଙ୍କାଟେ ପଇସା ଦେଲାନି। ମୁଁ ସେଇ କଷ୍ଟ ମଷ୍ଟ କରି ଚଳୁଥିଲି। ତାପରେ 4 ମାସ ହେଲି, ତା ପୁଅର ଜନ୍ମଦିନ ହେଲା, କହିକିରି ଆପତ୍ତି କରି ଆଇଲା। ପୁଅ ତ ଗୋଟିଏ ଜନ୍ମ କରିଛି, କ'ଣ କରିବି? ଘରେ ରହିଲା। ପୁଅ ଜନ୍ମଦିନ କରିସାରିଲା ତାପରେ ମୋତେ ମାଇଲେ, ଘରୁ ବାହାର କରିବାକୁ, ଖାଇବାକୁ ପିଇବାକୁ ଦେଲେନି।
କେତେ ଦିନ ହେଲାଣି ଆପଣ?
4 ମାସ ହେଲି, ଚୈତ୍ର ପୂର୍ଣ୍ଣମୀଠୁ।
ଆପଣ ଏଠି କେତେ ଦିନ ହେଲା ଭିକ ମାଗୁଛନ୍ତି?
ମାସେ ହେଲେ ଆଇଲେ। କଷ୍ଟ ପାଇକି ସହିପାରୁନି ଆଉ। ଖାଇକିନି କେତେ ଖାଇବି? ମାଗିଲେ ଯାହାକୁ ମାଗୁଛି ତାକୁ ଗାଳି କରୁଛି।
ପୁଅକୁ ଦୁଃଖ କଷ୍ଟ କରି ବଡ଼ ମଣିଷ କଲି, ହେଲେ ପୁଅ ପୋଲିସ ଚାକିରି କଲା, ବାହା ହୋଇ ଘର ସଂସାର କଲା, ମୋ ଦୁଃଖ ବୁଝିଲାନି, ମୋତେ ଖାଇବାକୁ ବି ଦେଲାନି। ଶେଷରେ ମୋତେ ଘରେ ତାଲା ପକାଇ ଘରୁ ବାହାର କରିଦେଲା। ଶେଷରେ ଘର ତାଲା ପକାଇ ମୋତେ ଘରୁ ବାହାରକୁ କାଢ଼ିଦେଲା। ଆଜିକୁ ମାସେ ହେଲାଣି ମୁଁ ଗାଁ ଗଣ୍ଡା ଏବଂ ବଜାରରୁ ବଜାରକୁ ବୁଲି ଭିକ ମାଗି ପେଟ ପୋଷୁଛି। ଏତିକି କହିଲା ବେଳକୁ ଏ ମାଉସୀଙ୍କ ଆଖିରୁ ଦୁଇଧାର ଲୁହ ଅନର୍ଗଳ ବହି ଯାଉଥାଏ। ଏହାକୁ ଦେଖି ସାତଶଙ୍ଖ ଅଞ୍ଚଳର କିଛି ଜନସାଧାରଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏବଂ ଏଭଳି ପୁଅ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ବୋଲି ମତ ରଖିଛନ୍ତି।
ଯଦି ଆମ ଗୋଟେ ମା ଅଛି, ଆମେ ଯଦି ଶିକ୍ଷିତ କ୍ୟାଣ୍ଡିଡେଟ୍ ହେଇକି ଯଦି ଆମ ମାଟି ଯଦି ଭିକ ମାଗିକିରି ଚଳିଲା, ପେଟ ପୋଷିଲା, ତାହେଲେ ଆମେ ଗ୍ରାଜୁଏଟ୍ ପଢ଼ିବା ପୁଅ ଭାରି ଧନ୍ୟବାଦ। ଆମ ମୁହଁରେ ବହୁତ ସମ୍ମାନ ମିଳିବ ସମାଜ ମତରେ। ବୁଝିପାରୁଛନ୍ତି ତ? ଏଟାକ ଅନ୍ୟାୟ, ଏଟାକ ବହୁ ଅନ୍ୟାୟ। ଏତକ ଯଦି ପାରୁଛନ୍ତି ଆପଣ, ବର୍ତ୍ତମାନ ମୁଁ ନିକୃଷ୍ଟ କରି କହୁଛି, ଏହାର ପଦକ୍ଷେପ ତୁରନ୍ତ ନିଅନ୍ତୁ, ନଚେତ୍ ଭଲ ହେବନି।
ତେଣୁ କେମିତି ୟାର ସୁବିଧା ସୁଯୋଗ ହେବ, ସେ ପୁଅ ପାଖକୁ କେମିତି ଖବରଟା ଯାଆନ୍ତା। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ଯଦି ତା ପୁଅକୁ ଆଟଲିଷ୍ଟ ଖବରଟା ଯାଆନ୍ତା, ସେ ଜାଣନ୍ତା ଯେ ମୋ ମା ଯିଏ ମୋତେ ଜନ୍ମ କରିଥିଲା 10 ମାସ ଗର୍ଭରେ ଧରି, ସେ ଆଜି ଯାଇକରି ମାନେ ଭିକ ମାଗୁଛି NH ସାଇଡ଼୍ରେ, ପୁଣି ବାହାର ଏରିଆରେ। ନିଜ ଏରିଆ କଥା ଟିକେ ଅଲଗା କଥା। ତାହେଲେ ସେ ଟିକେ ହେଲେ ତାର ଟିକେ ବୁଦ୍ଧି ଉଦୟ ହୁଅନ୍ତା। ଏବଂ ଆମେ ଏଇ ଟିକେ ଏଇ ମାଧ୍ୟମରେ କହିବା, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବା ଯେ ବର୍ତ୍ତମାନ ସେ ଜାଣନ୍ତୁ ଏବଂ ତାଙ୍କ ମାଆକୁ ତାଙ୍କ ପାଖକୁ ନିହାତି ନିଅନ୍ତୁ ଏବଂ ପ୍ରଶାସନ ମଧ୍ୟ ଏହାର ଠିକ୍ ରୂପେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି କହିବା କଥା। ମାନେ ଏଭଳିଆ ଜିନିଷ ସମାଜକୁ କେବେ ଭଲ ବାର୍ତ୍ତା ଦିଏନି। କ'ଣ କହିବେ ଆଉ?
ଆପଣଙ୍କ ପୁଅ ପୋଲିସ ଚାକିରି।
ଆଜ୍ଞା।
ବୁଢ଼ୀ ମା ଭିକ ମାଗୁଛନ୍ତି, ଆ ଉପରେ ଆପଣଙ୍କର ମନ୍ତବ୍ୟ କଣ?
ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଗୋଟେ ଦୁଃଖଦାୟକ ଘଟଣା। ଯେହେତୁ ତାଙ୍କ ପୁଅ ପୋଲିସ ଚାକିରି, ଯେମିତି ଯାହା ହେଲେ ଯେହେତୁ ପୁଅ ନିଜ ମାଆକୁ ଗୋଟେ ଘରକୁ ନେବା କଥା। ଯେହେତୁ ଆମେ ଦେଖି ଆସୁଛୁ ମାସେ ହେଲାଣି ଯେ ଏଇଠି ବାହାରେ ସେ ବୁଲିକି ବସ୍ ଷ୍ଟାଣ୍ଡ, ହାଟ ଏବେ ଭିକ ମାଗିକି ଚଳୁଛନ୍ତି। ଏଇଟା ବହୁତ ଆମକୁ ଖରାପ ଲାଗୁଛି ଗୋଟେ।
ସରକାରଙ୍କୁ ଦାବି କଣ ଜଣେଇବେ ଆ ବିଷୟରେ?
ସରକାରକୁ ଏହା ଦାବି ଜଣାଯାଉଛି ଯେ ଯେଉଁମାନେ ନିଜ ମା ମାନଙ୍କୁ ନ ପଚାରୁଛନ୍ତି, ସେମାନଙ୍କ ଉପରେ କିଛି କଡ଼ା ଆକ୍ସନ୍ ନିଆଯାଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।